ହ୍ୟାଲୋ ଫ୍ରେଣ୍ଡସ୍, ସୋ ଟାଇମ୍ 5ଟା 20 ହେଇଛି, ଫ୍ରାଇଡ଼େ ଆଜି। ଆଉ ମୁଁ ଷ୍ଟାର୍ଟ କରୁଛି ପଢ଼ା। ଟାଇମର୍ ଅନ୍ କରୁଛି ଫାର୍ଷ୍ଟ, ଷ୍ଟପ୍ ୱାଚ୍, ତାପରେ ମୁଁ ଷ୍ଟାର୍ଟ କରିବି ପଢ଼ା। ଆଉ ଏବେ ମୁଁ ମ୍ୟାଥ୍ ହିଁ କରିବି, ମ୍ୟାଥ୍ର ଷ୍ଟାଟିଷ୍ଟିକ୍ସ ହିଁ କରିବି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି ଆଉ ମୁଁ ପଢ଼ା ଏଇଟା ରଖିଲି ଏଇଠୁ। ତ ପୁଣି ଷ୍ଟାର୍ଟ ହେଇଗଲା ମୋର ରୋଷେଇ। ରୋଷେଇ ସାରିକି, ବେବିକୁ ସ୍କୁଲରେ ଛାଡ଼ିକି ଆସିକି, ପୁଣି ବାକି ଯାହା କାମ ସାରିକି, ଟାଇମ୍ ବର୍ତ୍ତମାନ 10ଟା। 10ଟାରୁ ମୁଁ ପୁଣି ଷ୍ଟାର୍ଟ କରିବି ଆଜିର ଏବେର ପଢ଼ା। ବାକି ଯାହା କାମ ଥାଏ, ଭିଡ଼ିଓ ଯେଉଁ ଅପଲୋଡ଼ ଥାଏ, ସବୁ କାମ ସାରିକି ମୁଁ ପୁଣି ଷ୍ଟାର୍ଟ କରେ। ତ ଟାଇମର୍ ବି ମୁଁ ଷ୍ଟାର୍ଟ କରିଦେଉଛି, ତାପରେ ମୁଁ ପଢ଼ିବି। ତ ବର୍ତ୍ତମାନ ମୁଁ ହିଷ୍ଟ୍ରି ହିଁ ପଢ଼ିବି ୱାନ୍ ଲାଇନର୍ ବୁକ୍ରୁ। ବର୍ତ୍ତମାନ 10ଟାରୁ 12ଟା ଟାଇମ୍ ମୋ ପାଖରେ, 12ଟା ପର୍ଯ୍ୟନ୍ତ ବେବିର ସ୍କୁଲ। ସୋ 2 ଘଣ୍ଟା ବର୍ତ୍ତମାନ ମୋର ଏଇ ହିଷ୍ଟ୍ରି ହିଁ ମୁଁ କେବଳ ପଢ଼ିବି। ମେଡ଼ିଭାଲ୍ ହିଷ୍ଟ୍ରି ପଢ଼ୁଛି। ତ ବାରମ୍ବାର ରିଭିଜନ୍ ଏଇଟା ଦରକାର ପଡ଼ୁଛି, କାହିଁକିନା ୱାନ୍ ଲାଇନର୍ଟା ମନେ ରଖିବାକୁ ପଡ଼ୁଛି। ଯେହେତୁ ହାଇକୋର୍ଟ ଏସ୍ରେ ବି ଅପସନ୍ ରହିବନି, ତ ଭଲସେ ଟିକେ ମନେ ରଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରୁଛି ଯେତିକି ପଢ଼ୁଛି ସେଇଟାକୁ ଟିକେ ରିପିଟେଡ଼୍ ରିଭିଜନ୍ କରିବାକୁ, ତାପରେ ପୁଣି ନେକ୍ସଟ କିଛି ପଢ଼ିବାକୁ। ବର୍ତ୍ତମାନ 12ଟା ପୁରା କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ସେତେବେଳଠୁ ସେଇଟା ହିଁ ପଢ଼ୁଥିଲି। ତ ଏବେ ମୁଁ ଚାଲିଲି ସ୍କୁଲକୁ ଆଣିବାକୁ ଏବେକୁ। ଟାଇମ୍ ହେଇଗଲା, ଦେଖନ୍ତୁ, 3 ଆୱାର ହେଇଯାଇଛି। ଯେତିକି ସମୟ ପଢ଼ିବି, ତାପରେ ଟାଇମର୍ଟା ଅଫ୍ କରିଦିଏ। ଏବେ ପୁଣି ସ୍କୁଲରୁ ନେଇକି ଆସୁଛି ବେବିକୁ। ତାର ସ୍କୁଲ ଯେଉଁଦିନ ଯିବ, ତାର ବହୁତ ଖୁସି ମନ ପୁରା। ଏବେ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ହେଇଗଲାଣି 3ଟା 10 ଆଉ ଏବେ ଯାଇକି ଶୋଇଲା ସିଏ। ଶୋଇବାକୁ ତ ଟିକେ ଲେଟ୍ ଯାହା ହେଲେ। ତ ପୁଣି ମୁଁ ଷ୍ଟାର୍ଟ କରୁଛି ପଢ଼ା। ଆଉ ଏବେ ମୁଁ ଏସେ କରିବି। ଏସେ ପାଇଁ ମୋତେ ଟେନସନ୍ ଟିକେ ଲାଗୁଛି, କାହିଁକିନା ସବୁ ଯାକ ମୁଁ ପ୍ରାକ୍ଟିସ୍ କରିନି। ଯାହା ଲେଖିଦେଇଛି ଗୋଟେ ଗୋଟେ ଏମିତି ମଝିରେ ପ୍ରାକ୍ଟିସ୍ କରୁଛି। ତ ଆଜିଠୁ କଣ୍ଟିନ୍ୟୁ ରହିବ ଏସେ ପ୍ରାକ୍ଟିସ୍ ମୋର। ତ ଏବେ ମୁଁ ଏଇଟା ପ୍ରାକ୍ଟିସ୍ କରିବି ଆଉ ଗୋଟେ ଏସେ ବି ଲେଖିବି। ଯେଉଁ ଆଉ ଗୋଟେ ବାକି ଥିଲା, ସେଇଟା ମୁଁ ଏବେ ଲେଖିବି। ତ ଏଇଟା ମୁଁ ଲେଖି ସାରିଲିଣି ଏବେ ଏସେ, ଦେଖନ୍ତୁ, କମ୍ପ୍ଲିଟ୍ ମୋର ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ 5ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ଏବେ ଯାଉଛି ବେବିକୁ ଉଠେଇକି ପୁଣି ରେଡ଼ି କରି ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିକି ଷ୍ଟାର୍ଟ କରିଦେଲି ସାଙ୍ଗେ ସାଙ୍ଗେ ମୁଁ ତାକୁ ଛାଡ଼ି ଦେଇକି ଯେଉଁ ମ୍ୟାଥ୍ କରିବା। ମ୍ୟାଥ୍ରେ ସେଇ ଯେଉଁ କରୁଥିଲି ମୁଁ ଷ୍ଟାଟିଷ୍ଟିକ୍ସ, ସେଇଟା ଏବେ କଣ୍ଟିନ୍ୟୁ କରିବି। ମଝିରେ ଖାଲି ସନ୍ଧ୍ୟା ଦିଆ ବ୍ରେକ୍। ସବୁଦିନ ତ ରୁଟିନ୍ ସେଇ ସେମ୍ ରହୁଛି। ତାପରେ ପୁଣି ସେଇ ଷ୍ଟାଟିଷ୍ଟିକ୍ସ ହିଁ ବର୍ତ୍ତମାନ କଣ୍ଟିନ୍ୟୁ ରହିବ ମୋର 7ଟା ପର୍ଯ୍ୟନ୍ତ। ଏଇଟା ଏସବୁ କ୍ୱେଶ୍ଚନ୍ ବି ଆଗରୁ ମୁଁ କରିଥିଲି, ପୁଣି ପୁଣି ପ୍ରାକ୍ଟିସ୍ କରୁଛି। କିଛି କ୍ୱେଶ୍ଚନ୍ ମନେ ଅଛି, କିଛି ପୁଣି ଭୁଲି ଯାଇଛି। ସେଥିପାଇଁ ଆଉ last moment, last one week ରହିଲା, ତ ବାରମ୍ବାର ପ୍ରାକ୍ଟିସ୍ ମୁଁ କରିବି ଯେତିକି କ୍ୱେଶ୍ଚନ୍ ହେଇପାରିବ। ବହୁତ ସାରା କ୍ୱେଶ୍ଚନ୍ ତ ଅଛି, ବାକି ବର୍ତ୍ତମାନ ମୁଁ ଦେଖି ଦେଖି କରୁଛି। ଯେଉଁଟା ଯେଉଁଟା ଇଜି ଅଛି, ଛୋଟ ଛୋଟ କ୍ୱେଶ୍ଚନ୍ ଯେଉଁଟା, ସେଇଟା ଛାଡ଼ି ଦେଇକି ବାକି ଯେଉଁଟା ଦରକାର ନିହାତି ବେଶୀ ପ୍ରାକ୍ଟିସ୍, ସେଗୁଡ଼ା ହିଁ କରୁଛି। ବାକି ଲେଖି ଲେଖି ସବୁ ପ୍ରାକ୍ଟିସ୍ ହିଁ କରୁଛି। ତ ଫାଇନାଲି 7ଟା ହେଇଗଲାଣି ଟାଇମ୍। ବର୍ତ୍ତମାନ ମୁଁ କେତେ ସମୟ ପଢ଼ିଲି ଟୋଟାଲ୍ ଦେଖେଇଲି। ଏବେ ଟ୍ୟୁସନ୍ରୁ ନେବାକୁ ଆସିଛି ବେବିକୁ। ସବୁ ଟାଇମର୍ ଆଜି ମୁଁ ଦେଖେଇ ପାରିଲିନି, କାହିଁକିନା ବହୁତ ମାନେ ପଢ଼ିବାର ଥିଲା ଆଜି, ବହୁତ ଟାଇମ୍ ମୋତେ ସୁଟ୍ କରିପାରିଲିନି ମୁଁ। ତ ଏବେ ଏଇଟା ଫାଇନାଲି ପୁରା ରାତି ଟାଇମ୍ଟା, ବେବି ଟିଭି ଦେଖୁଛି, ହଜବେଣ୍ଡ ଆସିନାହାନ୍ତି, ତ ମୁଁ ଏଠି ବସିକି ପଢ଼ୁଛି। ଏଇ ଟାଇମ୍ ଗୁଡ଼ା ମୁଁ ଆଉ ଟାଇମର୍ ଦିଏନି, କାହିଁକିନା ଏଇଟା କିଛି ଫିକ୍ସ ନଥାଏ, କେତେବେଳେ 5 ମିନିଟ୍, କେତେବେଳେ 10 ମିନିଟ୍, ତ କେତେବେଳେ ଅଧଘଣ୍ଟା ବି ହେଇଯାଏ। ତେଣୁ ଆଉ ମୁଁ ଟାଇମର୍ ତାକୁ ଅନ୍ ଅଫ୍ କରିବା ମୁଁ ସେଇଟା ମୁଁ କରେନି ଆଉ ବିଲକୁଲ। ଯେଉଁ ଟାଇମ୍ଟା ପ୍ରପର୍ ପୁରା ବେବି ନଥାଏ କି ଶୋଇଥାଏ, ମୁଁ ସେଇ ଟାଇମ୍ଟା ହିଁ ଷ୍ଟପ୍ ୱାଚ୍ ଦିଏ କି କେତେ ସମୟ ପଢ଼ିଲି ମେଜର୍ କରେ। ବାକି ଏଇସବୁ ଛୋଟ ଛୋଟ ଟାଇମ୍ ମୁଁ ଆଉ ଦିଏନି, କାହିଁକିନା ପ୍ରପର୍ କିଛି ହେଇପାରେନି। କେତେବେଳେ ଟାଇମ୍ ଅନ୍ କରିଥିବି ଭୁଲିଯାଏ, ବେବି ଡିଷ୍ଟର୍ବ କରେ। ତ ବର୍ତ୍ତମାନ ମୁଁ ଏଇଟା ଓଡ଼ିଶା ଜିକେ ସେଇ ଯେଉଁ ବୁକ୍ରୁ ହିଁ, ଆଉ ମୁଁ ଯେଉଁଟା ଏଇଟା ପଢ଼ୁଥିଲି ଡେସ୍କ୍ରିପ୍ଟଟା, ଆଉ ଏବେ ପଢ଼ିବା ଛାଡ଼ି ଦେଇଛି। କେବଳ ଯେତିକି ଅଛି MCQ, ସେ ସବୁ MCQ ଯାକ ମୁଁ ପଢ଼ିଦେବି ଭାବିଛି, କାହିଁକିନା ଆଉ ବହୁତ ସାରା ସବଜେକ୍ଟ ଯେଉଁଟା ରହିଗଲା, ମୁଁ ଯେମିତି ପଢ଼ୁଥିଲି ପଢ଼ିପାରିଲିନି। ତ ଏଇଟା ଏକ୍ଜାମ୍ ସରିଲା ପରେ ପୁଣି ସେଇଟା ମୁଁ ଯାହା କରିବି କଣ୍ଟିନ୍ୟୁ। ବାକି ବର୍ତ୍ତମାନ ଆଉ ଏକ୍ଜାମ୍ ପାଖ ହେଇଗଲାଣି, ତ ଖାଲି ମୁଁ MCQ ସବୁ ଯାକ ଯେତିକି ଚାପ୍ଟର ଅଛି, ସବୁ ଯାକରେ ମୁଁ MCQ ହିଁ କଣ୍ଟିନ୍ୟୁ କରିବି, ମାନେ କଭର୍ କରିଦେବି।